ହ୍ୟାଲୋ, ହାଏ, ନମସ୍କାର। ମୁଁ ଲିପି welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହୋମ୍ କୁକିଂ ୱିଥ୍ ଲିପିକୁ। ତ ଫ୍ରେଣ୍ଡ, ଯଦି ଆପଣମାନେ ମୋ ଚ୍ୟାନେଲଟିରେ ନୂଆ କରି ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଭିଡ଼ିଓଟିକୁ ସର୍ବପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ କରିଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ରେସିପି ଷ୍ଟାର୍ଟ କରିବା। ମୁଁ ଆଜି ଆପଣମାନଙ୍କୁ ସୋୟାବିନ୍ର ପକୋଡ଼ା ବନେଇକି ଦେଖେଇବି। ତ ସେଥିପାଇଁ ମୁଁ ଏଠି ସୋୟାବିନ୍କୁ ନେଇ ନେଇଛି। ମୁଁ ଏଠି ମୋଟା ଦାନାର ଟିକେ ବଡ଼ ବଡ଼ ସାଇଜ୍ର ସୋୟାବିନ୍ ନେଇ ନେଇଛି, ଆପଣମାନେ ଦେଖିପାରୁଥିବେ। ତ ତାପରେ ଏବେ ମୁଁ ସେଥିରେ ଗରମ ପାଣି ଦେଇକି ସୋୟାବିନ୍ଟାକୁ ବତୁରେଇ ନେବି, ଯେମିତିକା ସୋୟାବିନ୍ଟା ସଫ୍ଟ ହେଇଯିବ। ତ ଏବେ ମୁଁ ସେଥିରେ ଗରମ ପାଣିକୁ ଦେଇଦେଇଛି ଆଉ ତାପରେ ମୁଁ ଏଟାକୁ ଘୋଡ଼େଇକି ମୁଁ 10 ମିନିଟ୍ ପାଖାପାଖି ତାକୁ ଛାଡ଼ିଦେବି। ତ 10 ମିନିଟ୍ ପରେ ଆପଣମାନଙ୍କୁ ମୁଁ ଦେଖାଉଛି। ଏଇଠି ଦେଖନ୍ତୁ, ଏଠି ସୋୟାବିନ୍ ଆମର ସଫ୍ଟ ହେଇଛି, କିନ୍ତୁ ପାଣି ଟିକେ ଗରମ ଅଛି। ତ ସେଥିପାଇଁ ମୁଁ ଏଥିରେ ଆଉ ଦେଇଦେଉଛି, ଟିକେ ଥଣ୍ଡା ପାଣି ଦେଇଦେଉଛି। ଆଉ ଥଣ୍ଡା ପାଣି ଦେଲା ପରେ ମୁଁ ଏଟାକୁ ଏମିତିକା ପୁରା ଭଲସେ ଚୁପୁଡ଼ି ନେବି, ତାର ଏକ୍ସେସ୍ ପାଣିଟା ବାହାର କରିନେବି। ଆଉ ଚୁପୁଡ଼ିକି ମୁଁ ସୋୟାବିନ୍କୁ ଗୋଟେ ପ୍ଲେଟ୍କୁ କାଢ଼ିକି ନେଇ ନେଉଛି। ଏଠି ଦେଖନ୍ତୁ, ମୁଁ ସବୁ ସୋୟାବିନ୍କୁ ଚୁପୁଡ଼ିକି ନେଇ ନେଇଛି। ଆଉ ସେଥିରେ ମୁଁ ଏବେ ଦେଇଦେଲି ସ୍ୱାଦ ଅନୁସାରେ ଲୁଣକୁ। ଆଉ ତାପରେ ଏଇଠି ମୁଁ ଦେଇଦେଲି ଟିକେ ଗରମ ମସଲା। ଆଉ ଏଠି ଦେଇଦେଉଛି ମୁଁ ଟିକେ ଜିରା ଗୁଣ୍ଡ। ଆଉ ଏଠି ମୁଁ ରେଡ଼୍ ଚିଲି ପାଉଡ଼ର ଦେଇ ଦେଇଥିଲି। ଆଉ ଏଠି ମୁଁ ଦେଇଦେଉଛି ଗୋଲମରିଚ ଗୁଣ୍ଡ। ଏଇଟା ଅପସନାଲ୍ ଅଛି, ଆପଣମାନେ ଦେଲେ ଦେବେ, ନହେଲେ ବି ନାହିଁ। ଆଉ ଏଥିରେ ମୁଁ ଦେଇଦେଉଛି ଗୋଟେ ଚାମଚ ବେସନ। ଆଉ ତାପରେ ମୁଁ ଏଠି ଗୋଟେ ଚାମଚ ଚାଉଳ ଗୁଣ୍ଡକୁ ଦେଇଦେଉଛି। ଆଉ ଏଠି ଆରାରୁଟ୍ ମୁଁ 2 ଚାମଚ ଦେଇଦେଉଛି। ଆଉ ଏଠି ମୁଁ ଅଦା ରସୁଣ ପେଷ୍ଟ ଦେଇଦେଉଛି ଅଧ ଚାମଚ। ଆଉ ଏଠି ମୁଁ ଟିକେ ଦେଇଦେଉଛି ଟମାଟୋ ସସ୍। ଆଉ ଏସବୁକୁ ଦେଇକି ମୁଁ ଟିକେ ଏଟାକୁ ଗୋଳେଇ ନେବି। ଏଠି ଜମା ବି ପାଣି ଆପଣ ୟୁଜ୍ କରିବେନି, ମୁଁ ଏଠି ପାଣି ଜମା ବି ଦେଇନି। ତ ଏଇଟାକୁ ମୁଁ ଟିକେ ଗୋଳେଇ ନେବି। ଆଉ ତାପରେ ମୁଁ ସେଥିରେ ଛୋଟ ଛୋଟ କାଟିକି ରଖିଥିଲି ଭୃସଙ୍ଗ ପତ୍ରକୁ, ସେଇଟାକୁ ଦେଇକି ଏବେ ମୁଁ ଏଟାକୁ ଗୋଳେଇ ନେବି। ଆପଣମାନେ ଦେଖିପାରୁଥିବେ, ଏଇଟା ମୁଁ ଭଲସେ ଗୋଳେଇ ନେଇଛି। ତ ଏଇଟାକୁ ମୁଁ ସାଇଡ଼ରେ ରଖିଦେଇଛି। ଏବେ ମୁଁ ତେଲକୁ ଦେଇଥିଲି ଗରମ ହେବା ପାଇଁ। ଆଉ ତେଲ ଗରମ ହେଇଗଲା ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଏବେ ଟିକେ ଲୋ କରିଦେଉଛି, ମିଡ଼ିୟମରେ ରଖିଦେଇଛି। ଆଉ ତାପରେ ଏବେ ଯେଉଁ ସୋୟାବିନ୍ ଗୁଡ଼ାକୁ ମୁଁ ଗୋଳେଇକି ରଖିଥିଲି, ସେଇ ସୋୟାବିନ୍ ଗୁଡ଼ାକୁ ଏବେ ମୁଁ ପକାଇ ନେବି। ତ ଏଇଠି ମୁଁ ସବୁ ସୋୟାବିନ୍କୁ ପକାଇ ଦେଇଥିଲି। ଆଉ ଏଇଟା ଗୋଟେ ମିନିଟ୍ ହେଇଯାଇଛି। ଗୋଟେ 2 ମିନିଟ୍ ପରେ ଏଟାକୁ ମୁଁ ଟିକେ ଓଲଟେଇ ନେବି। ଗ୍ୟାସ୍ର ଫ୍ଲେମ୍କୁ ଆପଣ ମିଡ଼ିୟମରେ ହିଁ ରଖିଥିବେ, ଜମା ବି ହାଇ କରିବେନି। ତ ଏବେ ଏସବୁକୁ ଗୋଳେଇକି ମୁଁ ଆଉ ଗୋଟେ 2 ମିନିଟ୍ ପାଇଁ ଛାଡ଼ିଦେବି। ତ ଏଇଠି ଆମ ପକୋଡ଼ା ଗୁଡ଼ାକ ହେଇଯାଇଛି। ମୁଁ ଏଟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ମୁଁ ଏଠି ପେପର୍ ଦେଇଦେଇଛି ଏକ୍ସେସ୍ ଅଏଲ୍ଟା ତା'ର ବାହାରି ଯିବା ପାଇଁ। ତ ତାପରେ ମୁଁ ସେମ୍ ପ୍ରୋସେସ୍ରେ ଆଉ ପକୋଡ଼ା ଗୁଡ଼ାକୁ ବି ଏମିତିକା ଛାଣିକି ନେଇନେବି। ଆଉ ତାପରେ ମୁଁ ଏଇଠି ଟିକେ ଭୃସଙ୍ଗ ପତ୍ରକୁ ବି ଏମିତିକା ମୁଁ ଟିକେ ଛାଣି ନେଉଛି। ଆଉ ଭୃସଙ୍ଗ ପତ୍ର ଏମିତି ଛାଣିଲା ବେଳେ ଟିକେ ଡିପ୍ ଡିପ୍ କରିକି ପକାଇବେ, କେୟାରଫୁଲି ଟିକେ ଦେବେ, ଏଇଟା ବହୁତ ଛିଟା ଲାଗେ। ତ ତାପରେ ମୁଁ ଏଇଠି ଦୁଇଟା କଞ୍ଚା ଲଙ୍କାକୁ କଟ୍ ମାରିକି ମଝିରୁ ଏଇଟାକୁ ବି ଟିକେ ମୁଁ ଫ୍ରାଏ କରି ନେଉଛି। ପକୋଡ଼ା ସହିତ ଖାଇବା ପାଇଁ ଏଗୁଡ଼ା ଭଲ ଲାଗେ। ଏଇଠି ମୁଁ ସବୁ ପକୋଡ଼ା ଗୁଡ଼ାକ ଛାଣିକି ନେଇ ନେଇଛି। ତ ଏବେ ମୁଁ ଏଇଟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ତ ଏଇଠି ଦେଖନ୍ତୁ ଆପଣମାନେ, ଏଇଠି ସୋୟାବିନ୍ ପକୋଡ଼ା ମୋର ରେଡ଼ି ହେଇଯାଇଛି। ଆପଣମାନେ ଏଇଟାକୁ ଯେକୌଣସି ସସ୍ ସହିତ ଆପଣମାନେ ଖାଇବେ। ଆଉ ମୋ ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ମୋ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଫ୍ରେଣ୍ଡମାନଙ୍କ ସହ ସେୟାର କରିଦିଅନ୍ତୁ। ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ତ ଆଜି ପାଇଁ ରହୁଛି। ନେକ୍ସଟ ଆପଣମାନଙ୍କ ପାଇଁ ମୁଁ ଆଉ ଗୋଟେ ରେସିପି ନେଇକି ଆସିବି। ଧନ୍ୟବାଦ।